ସରିଛି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସନ୍ଧ୍ୟା ଦର୍ଶନ ବନ୍ଦ ହୋଇଛି। ହେଲେ ଭକ୍ତଙ୍କ ମନ ମାନିବାକୁ ନାରାଜ। ଆଉଥରେ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବାର ଆଶାରେ ଶରଧାବାଲିରେ ଅନେକ ଭକ୍ତ ଭାବବିହ୍ୱଳ ହୋଇଛନ୍ତି। କାହାର ଆଖିରେ ଲୁହ, କାହାର ମୁହଁରେ ମହାପ୍ରଭୁଙ୍କ ନାଁ। ଟିକିଏ ଦର୍ଶନ ପାଇଁ କାକୁତି ମିନତି କରୁଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଲୌକିକ କରାବଡ଼।
ବନ୍ଦ ହୋଇଯାଇଛି ଗୁଣ୍ଡିଚା ଦ୍ୱାର ଏବଂ ଚଳିତ ବର୍ଷ ପାଇଁ ଶେଷ ହୋଇଛି ଆଡ଼ପ ଦର୍ଶନ। ତେବେ ଭକ୍ତଙ୍କ ମଧ୍ୟରେ କିନ୍ତୁ ଟିକେ କ୍ଷୋଭ ରହିଛି, ଟିକେ ରୋଷ ରହିଛି ଏବଂ ଟିକେ କ୍ରୋଧ ମଧ୍ୟ ରହିଛି। ଯେହେତୁ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରିପାରି ନାହାନ୍ତି, ଦୀର୍ଘ ସମୟ ଧରି ଅପେକ୍ଷାରତ ହୋଇ ରହିଛନ୍ତି, କିନ୍ତୁ ଏହାରି ମଧ୍ୟରେ ନେଇ ତାଙ୍କ ମଧ୍ୟରେ ଅସନ୍ତୋଷ ଟିକେ ଦେଖାଦେଇଛି ଏବଂ ଭକ୍ତଙ୍କ ଭକ୍ତିରେ ତଥା ଆଖିର ଲୁହରେ ବର୍ତ୍ତମାନ ଶରଧା ବାଲି ଭିଜିଛି। ନିଶ୍ଚିତ ଭାବରେ ଚଳିତ ବର୍ଷ ଶେଷ ହୋଇଛି ଆଡ଼ପ ଦର୍ଶନ ଏବଂ କିଛି ମାତ୍ରାରେ ଭକ୍ତ ମଧ୍ୟ କ୍ରୋଧ ପ୍ରକାଶ କରୁଛନ୍ତି, ଟିକେ ରୋଷ ପ୍ରକାଶ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କ'ଣ ଘଟିଥିଲା।
ଆଡ଼ପ ମଣ୍ଡପ ଆମେ ତ କେବେ ବି ଦେଖିନୁ।
ଆଡ଼ପ ମଣ୍ଡପ କେବେ ଦେଖିନା, କେବେ ଦେଖିନି।
ଆଜି ତ ଫାର୍ଷ୍ଟ ଟାଇମ୍ ଆସିକି ଆମେ ଯଦି ଦର୍ଶନ ପାଇବୁନି, ପ୍ରଶାସନ ଟିକେ ଆଉ ଅଧଘଣ୍ଟା କି ଘଣ୍ଟାଏ ଯଦି ଆମକୁ ଟାଇମ୍ ଦେଇଦେବେ, ଆମେ ଆରାମସେ ଦର୍ଶନ କରିକି ପଳେଇ ଆସିବୁ। ନା, ଆମେ ତ କିଛି ଖବର ପାଇନୁ। ଆମେ ତ ଆସିଲା ବେଳେ ଏଇଠି 2ଟା ଅଧେ 3ଟା। ଆମେ ଯଦି ଏତେ ଦୂର ଆସୁଛୁ, ମାନେ ଆମେ ଥୋଡ଼ି ନା ଜାଣିଥିବୁ କି 6ଟାରେ ମନ୍ଦିର ଦର୍ଶନ ଆଜି ବନ୍ଦ ହେଇଯିବ କହିକି।
ଆଖିରେ ଲୁହର କାରଣ କ'ଣ? ଏଇ ଭାବ ଭକ୍ତି ଭରା ଅଭିମାନ, କାଳିଆ ପାଖରେ କିଛି ଅଭିମାନ ରହିଗଲା?
ଭାବଭକ୍ତି ମୋ ଜୀବନରେ ସେଇ ହଉଛି ଗୋଟିଏ ମାତ୍ର କାଳିଆ, ଆଉ କାହାକୁ ଭଲ ପାଏନା। ମୋ ଜୀବନରେ ସେଇ ସାହା ଭରସା, ମାରିଲେ ମାରିବ, ରଖିଲେ ରଖିବ ସେଇ। ମୁଁ ସବୁଦିନ ପାଇଁ ତାକୁ ଡାକେ ଆଉ ତାକୁ ବି ଡାକିବି। ପିଲା ଛୁଆଙ୍କୁ ସବୁଦିନ ପାଇଁ ଭଲରେ ରଖିଛି ଆଉ ରଖିବି ବି ସେ ମୁଁ ଜାଣିଛି, କିନ୍ତୁ ମୋତେ ଦର୍ଶନ ଦେଲାନି, ମୋତେ ସେଇ ଦୁଃଖ ଲାଗୁଛି। ମୋତେ ଆଡ଼ପ ମଣ୍ଡପ, ମୁଁ ଆଡ଼ପ ମଣ୍ଡପ କେବେ ଦେଖିନାହିଁ। ସିଂହ ସେଠି ଦେଖିଛି, ଆଉ କିଛି ଦେଖିନି। ମୁଁ ଏଠି ଆଡ଼ପ ମଣ୍ଡପ ଦେଖିନାହିଁ କେବେ।
ଦୁଆରେ ପହଞ୍ଚିଲେ, ଏତେ ସମୟ ଅପେକ୍ଷା କଲେ, ଶେଷ ମୁହୂର୍ତ୍ତରେ ଦୁଆରଟି ବନ୍ଦ ହୋଇଗଲା। ଆଜି ଅଭିମାନ କରିକି ଯିବେ ନିଶ୍ଚିନ୍ତ ଭାବରେ କାଳିଆ ପାଖରେ।
ଅଭିମାନ କ'ଣ ଯେ ତାଙ୍କର ଯଦି କ'ଣ ଇଏ କରିବେ, ଖୋଲିବେ ଯେ ମୁଁ ଦର୍ଶନ ଟିକେ କରିଦେମି।
କେଉଁଠୁ ଆସିଥିଲେ ଭାଇ ଏବଂ ଶେଷ ମୁହୂର୍ତ୍ତରେ ଦର୍ଶନ ବନ୍ଦ ହେଲା?
ଦର୍ଶନ ବନ୍ଦ ହେଲା, ହତୋତ୍ସାହିତ ଲାଗୁଛି। ସେଇଟା ଜଗନ୍ନାଥଙ୍କ ଆଦେଶ କି ସରକାର ଆଦେଶ ଆମେ ଜାଣିପାରୁନୁ, କିନ୍ତୁ ଥରଟିଏ ଦର୍ଶନ ଦେଇଦେଲେ କୃତକୃତ୍ୟ ହେଇଯାଆନ୍ତୁ, ଏତିକି ଆମର ପ୍ରାର୍ଥନା। ତେଣୁ ଜଗତନାଥଙ୍କ କହୁଛୁ, ଆହେ ଜଗତର ନାଥ ଜଗନ୍ନାଥ, ଦର୍ଶନ ଦିଅ। ଆହେ ପ୍ରଭୁ, ଆହେ ପ୍ରଭୁ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
କଥାରେ ଅଛି, ବଞ୍ଚିଥିଲେ ବର୍ଷେ, ପୁଣି ଆର ବର୍ଷକୁ ଅପେକ୍ଷା ଜନ୍ମବେଦୀରେ ଦର୍ଶନ କରିବା ପାଇଁ।
କିଏ ଜାଣିଛି ଯାଉ ଯାଉ ମୃତ୍ୟୁ ହେଇଯିବ। କାହାକୁ ଜୀବନକୁ ନାହିଁ ଆଶା, ନିଶ୍ୱାସକୁ କିଏ ଅବା ଭରସା, ଆର ବର୍ଷକୁ ଏବେ କିଏ କହିବ ସେ କଥା।
ନିଶ୍ଚିତ ଭାବେ ଯାହା ସମସ୍ତ ଭକ୍ତଙ୍କର ଇଏ ପ୍ରତିକ୍ରିୟା ଆସୁଛି। ଗତ କିଛି ଦିନ ହେବ ଭାବଭକ୍ତିରେ ବର୍ଷାରେ ଯେତେବେଳେ ଶରଧା ବାଲି ଭିଜୁଥିଲା, ଆଜି ଭକ୍ତଙ୍କ ଆଖିରେ ଲୁହରେ ଶରଧା ବାଲି ଭିଜୁଛି ଏବଂ ସମସ୍ତ ଭକ୍ତଙ୍କର ପ୍ରତିକ୍ରିୟା ପ୍ରକାଶ ପାଉଛି। ଯେତେବେଳେ ପ୍ରଶାସନ କଟକଣା ରହିଛି, ଦ୍ୱାର ବନ୍ଦ ହୋଇସାରିଛି, କିନ୍ତୁ ଭକ୍ତର ମନ ଏଠି ମାନିବା ପାଇଁ ନାରାଜ। କିଛି ସମୟ ପାଇଁ ଦ୍ୱାର ଖୋଲିଦିଅ, ଆମେ ସମସ୍ତେ ଦର୍ଶନ କରିଦେଉ, ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବୁ। ଇଏ ସବୁ ଭକ୍ତଙ୍କର ସ୍ୱର ଏବଂ ଏ ଭାବଭକ୍ତିର ସ୍ୱର ଉଛୁଳି ଆସୁଛି ଶରଧା ବାଲିର ସିଂହଦ୍ୱାର ସମ୍ମୁଖରୁ। କ୍ୟାମେରା ପର୍ସନ ସରୋଜଙ୍କ ସହିତ ଲୋକେକ ରାବଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆହେ ଜଗନ୍ନାଥ।